ସାରା ଭାରତବର୍ଷରେ ଲକି ଡ୍ର କରାଯାଇଥିଲା। ତେବେ ଲକି ଡ୍ରରେ ୱିନର ହେଲେ ନିରଞ୍ଜନ ଦଳାଇ। ଯେଉଁ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ଓସ୍ତପୁର ଗାଁର ନିରଞ୍ଜନ ଦଳାଇ, ଯିଏକି ଭଲଭୋ ଲାଇନ୍ ଯେଉଁ ଅଛି ଇଞ୍ଜିନ୍ ଅଏଲ୍, ସେ ଇଞ୍ଜିନ୍ ଅଏଲ୍ରେ ସାରା ଭାରତବର୍ଷରେ ଯେଉଁ ଗୋଟେ କରାଯାଇଥିଲା ଲକି ଡ୍ର, ସେଇ ଲକି କୁପନ୍ ମାଧ୍ୟମରେ ସେ ୱିନର ହୋଇଛନ୍ତି, ଯାହାକୁ ନେଇ ଗୋଟେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ଆମ ସହିତ ଭଲଭୋ ଲାଇନ୍ର ଯିଏ ଅଛନ୍ତି ଡିଷ୍ଟ୍ରିବ୍ୟୁଟର, ତାଙ୍କ ସହିତ ଆମେ ଆଲୋଚନା କରିବା।
ଡିଷ୍ଟ୍ରିବ୍ୟୁଟର।
ଆଜ୍ଞା, ଯଦି କହିବା ଅନେକ ବ୍ୟକ୍ତି, ଅନେକ ଯୁବକମାନେ ଯେଉଁମାନେ କି ଅଂଶଗ୍ରହଣ କରିଥିଲେ ଏ ଯେଉଁ ଲଟେରୀ ସିଷ୍ଟମରେ, ତେବେ ନିରଞ୍ଜନ ମଧ୍ୟ ଜିତାପଟ ମାରିଲେ, ତାଙ୍କୁ କ'ଣ କ'ଣ ପୁରସ୍କୃତ ମିଳିଲା?
ପ୍ରଥମେ ନିରଞ୍ଜନ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କଂଗ୍ରାଚୁଲେସନ୍ ବି କହିବି। ସେ ବହୁତ ଲକି ଅଛନ୍ତି, ଯିଏକି ସାରା ଭାରତବର୍ଷରେ ସେ ଗୋଟେ ଛୋଟ ଦୋକାନ ହେଇକି ବି, ବହୁତ ବଡ଼ ବଡ଼ ଦୋକାନ ଅଛି, କିନ୍ତୁ ସେ ତାଙ୍କ ଭାଗ୍ୟ ବଳରେ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ଜିତି ପାରିଛନ୍ତି। ଆଉ ସେଥିପାଇଁ ମୁଁ ପୁନର୍ବାର ବି ତାଙ୍କୁ କଂଗ୍ରାଚୁଲେସନ୍ କହିବି। ଆଉ ଭଲଭୋ ଲାଇନ୍ ଇଞ୍ଜିନ୍ ଅଏଲ୍ ତ ବହୁତ ଧୀରେ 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 ଏତେ ବହୁତ ଜୋରରେ ବିକ୍ରି ତା'ର ଚାଲିଛି। ବହୁତ ନୂଆ ନୂଆ ମେକାନିକ୍ ମାନେ ଯୋଡ଼ି ହେଉଛନ୍ତି, ନୂଆ ନୂଆ ଦୋକାନୀମାନେ ବି ଯୋଡ଼ି ହେଉଛନ୍ତି। ସେମାନଙ୍କୁ ବି ପୁଣି ଆହୁରି 2 ମାସ ଅଛି, ପୁଣି ଆହୁରି 2 ଥର 2 ଜଣ ନୂଆ ମେକାନିକ୍ ମାନଙ୍କୁ ବି ସୁଯୋଗ ମିଳିବ ଏଇଭଳିଆ ବୁଲେଟ୍ ମିଳିବା ପାଇଁ।
ଆଜ୍ଞା, କୁହାଯାଉଛି ଆମେ ମଧ୍ୟ ବାଇକ୍ ଚଲାଉଛେ, ମୁଁ ମଧ୍ୟ ବାଇକ୍ ଚଲାଉଛି, ଅନ୍ୟାନ୍ୟ ଦର୍ଶକମାନେ ମଧ୍ୟ ବାଇକ୍ ଚଲାଉଛନ୍ତି, ଯେଉଁମାନେ କୁହାଯାଉଛି ଇଞ୍ଜିନ୍ ଅଏଲ୍ ବର୍ତ୍ତମାନ ଡୁପ୍ଲିକେଟ୍ ମାର୍କେଟକୁ ବହୁତ ସଂଖ୍ୟାରେ ଆସୁଛି, ତ ଆପଣ କହୁଛନ୍ତି ଆପଣଙ୍କ ଇଞ୍ଜିନ୍ ଅଏଲ୍ ଅରିଜିନାଲ୍ ଅଛି ବୋଲି, ତ ଏହାକୁ ନେଇ ଆପଣ କେବେ ଲ୍ୟାବୋରେଟୋରୀ ଟେଷ୍ଟ କରାଇବା କିମ୍ବା କ'ଣ ତାର ପାରାଫର୍ନିଆ କ'ଣ ରହିଛି?
ଭଲଭୋ ଲାଇନ୍ ଇଞ୍ଜିନ୍ ଅଏଲ୍ ଗୋଟେ ଆମେରିକାନ୍ କମ୍ପାନୀ, ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଇଏ ବନା ହେଇଛି। ଏ ଆଡ଼ଭାନ୍ସ ଟେକ୍ନୋଲୋଜିରୁ ସିଏ ଗୋଟେ ତାର ଗୋଟେ ସିଷ୍ଟମ୍ କରିଛି, ପ୍ରତ୍ୟେକ ଡବା ଛୋଟଠୁ ବଡ଼ ଯାକେ ପ୍ରତ୍ୟେକ ଡବାରେ ଗୋଟେ ସ୍କାନ୍ ଦେଉଛି। ସେଟାକୁ ଯଦି ଆମେ ଗୋଟେ ଇ ସିଲ୍ ବୋଲି ଗୋଟେ ଆସୁଛି, ଗୋଟେ ଆପ୍ ଆସୁଛି, ଆମେ ଇ ସିଲ୍ ଦ୍ୱାରା ଯଦି ଆମେ ସେ ସ୍କାନ୍ଟାକୁ ସ୍କାନିଂ କରିବା, ଏଟା ଅରିଜିନାଲ୍ କି ଡୁପ୍ଲିକେଟ୍, ଏଟା କେଉଁ ଡିଷ୍ଟ୍ରିବ୍ୟୁଟର ପାଖରୁ ଆସିଲା, ଆମ ଓଡ଼ିଶାକୁ କେବେ ସେଟା ଏଣ୍ଟ୍ରି ହେଲା, ତାର ପୁରା ପୁରା ପାରାଫର୍ନିଆ ପୁରା ଆସୁଛି। ତେଣୁ ମୁଁ ବିଶେଷ କରି କହିବି, ଯେତେକ ନୂଆ ନୂଆ କମ୍ପାନୀ ବି ସବୁ ଆସୁଛନ୍ତି ଏବଂ ପୁରୁଣା କମ୍ପାନୀ ବି ହେଉ, ଏଭଳିଆ ନୂଆ ଟେକ୍ନୋଲୋଜି ଏପର୍ଯ୍ୟନ୍ତ କେହି ବାହାର କରିନାହାନ୍ତି। ଆମର ଏଇ କମ୍ପାନୀ ସେଇଥିପାଇଁ ସବୁ ପ୍ରତ୍ୟେକ ଡବା ପଛରେ କ୍ୱାଲିଟି ଗ୍ୟାରେଣ୍ଟି ଲେଖିକି ଦେଉଛି ଏବଂ ସେ ତାର ନିଜ ହୋର୍ଡ଼ିଂରେ ବି ଲେଖୁଛି, "This is the original engine oil." ଆମେ ସମସ୍ତେ ଜାଣିପାରିବା, ଆପଣମାନେ ମୁଁ ମଧ୍ୟ ବି ଜାଣିପାରିବେ ଇ ସିଲ୍ ଦ୍ୱାରା ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍ କି what ever ଯାହା ବି ହେଉ।
ତେବେ ଆମ ସହିତ ସେ ଯୁବକ ଯୋଡ଼ି ହେଉଛନ୍ତି। ଆପଣଙ୍କ ବ୍ୟବସାୟ କ'ଣ ରହିଛି? ଗ୍ୟାରେଜ ରହିଛି, କେଉଁଠି ରହିଛି ଗ୍ୟାରେଜ ଆପଣଙ୍କ?
ଏଇଠି।
ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖିବେ ଯେ କି ତାଙ୍କ ଗ୍ୟାରେଜ ରହିଛି, ଯେଉଁ ଗ୍ୟାରେଜ ପରେ ଚିତ୍ର ଦେଖାଉଛନ୍ତି, ଶ୍ରୀ ରଘୁନାଥ ଯେଉଁ ଅଟୋମୋବାଇଲ ଯେଉଁ ରହିଛି, ସେହି ଭାଇଙ୍କର ଗ୍ୟାରେଜ ରହିଛି।
ଏଇଠି ଓସ୍ତପୁର। ଶ୍ରୀ
ତେବେ ତାଙ୍କ ପରିଚୟ ତ ନିଶ୍ଚିତ ଭାବେ ସେ ଦେଇଛନ୍ତି, କ'ଣ କହିବେ ଆପଣଙ୍କ ପରିଚୟ, ନାଁ?
ନିରଞ୍ଜନ ଦଳାଇ, ଓସ୍ତପୁର, ରଘୁନାଥଜୀଉ ଅଟୋମୋବାଇଲ୍ସ। ଭଲଭୋଲିନ୍ ମୁଁ 17 ବର୍ଷ ହେଲାଣି ବିକ୍ରି କଲେଣି। ବହୁତ ଷ୍ଟ୍ରଙ୍ଗ ଅଏଲ୍, ବହୁତ ବି ଲାଷ୍ଟିଂ କରୁଛି। ସେଥିପାଇଁ ମୁଁ 17 ବର୍ଷ ହେଲାଣି ଭଲଭୋଲିନ୍ ଚଏସ୍ ମୋର।
ଯେତେବେଳେ ଆପଣଙ୍କ ପାଖକୁ ଅନେକ ବାଇକ୍ ଆରୋହୀମାନେ ଆସୁଛନ୍ତି କିମ୍ବା ସ୍କୁଟି ହେଉ ବୁଲେଟ୍ ହେଉ, ସେମାନେ ଭଲଭୋଲିନକୁ ଆପଣ ପକାଇବା ପାଇଁ କହୁଛନ୍ତି, ଅଲଗା ଯେଉଁ ଇଞ୍ଜିନ୍ ଅଏଲ୍ରେ କିଛି କାଂଶରେ ଆମେ ଦେଖୁଛେ ଇଞ୍ଜିନ୍ ଅଏଲ୍ ଗୁଡ଼ା ମାର୍କେଟରେ ଡୁପ୍ଲିକେଟ୍ ଆସୁଛି।
ସେଥିପାଇଁ ମୁଁ କୌଣସି ଇଞ୍ଜିନ୍ ଅଏଲ୍ ରଖୁନି, କେବଳ ଭଲଭୋଲିନ୍ ହିଁ ରଖୁଛି।
ଆଜ୍ଞା, ଆପଣଙ୍କର କ'ଣ ଯୋଗ୍ୟତା ରହିଛି, ଶିକ୍ଷା ଯୋଗ୍ୟତା ରହିଛି? ଆପଣ ଯେତେବେଳେ କହୁଛନ୍ତି ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା, ଆପଣ ଗ୍ୟାରେଜ କରିଛନ୍ତି, ଆପଣଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଇବୁ, କାହିଁକି ଗୋଟେ ମେକାନିକ ମଧ୍ୟ ଅନେକ ଦକ୍ଷତା ରହିଛି। ଯେତେବେଳେ ଗାଡ଼ିଟେ ଖରାପ ହୋଇଯାଏ, ସେତେବେଳେ ଜଣେ ବାଇକ୍ ଆରୋହୀ ହୁଅନ୍ତୁ ସ୍କୁଟି ଆରୋହୀ ଆବାକ ହୋଇଯାଆନ୍ତି, ଜଣେ ମେକାନିକ ଖୋଜିଥାନ୍ତି। ଆପଣ ମଧ୍ୟ ସମାଜ ପାଇଁ ଗୋଟେ ବାର୍ତ୍ତା ଆଣୁଛନ୍ତି। ଆଜି ବୁଲେଟ ଜିତିଲେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଖୁସି। ଆମର ଭଲଭୋଲିନ୍ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଟୁଟୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଶୁଣୁଥିଲେ ଆପଣ ନିରଞ୍ଜନ ଦଳାଇଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଜ୍ଞା, ଆପଣ ମଧ୍ୟ ଜଣେ ଯୁବ ସମାଜସେବୀ ବିଷୟରେ କେମିତି ଦେଖନ୍ତି? କୁହାଯାଉଛି ଯେତେବେଳେ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ବ୍ୟକ୍ତି, ଅନେକ ଯୁବପିଢ଼ି ବର୍ତ୍ତମାନ କିଏ ପାନ ଦୋକାନ, କିଏ ଚା ଦୋକାନ, କିଏ ଗ୍ୟାରେଜ, କିଏ ଅନ୍ୟାନ୍ୟ ବ୍ୟବସ୍ଥାନ କରିକି ନିଜର ପେଟ ପାଟଣା ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ଏ ଯେଉଁ ଯୁବକ ନିରଞ୍ଜନ ଦଳାଇ ଆଜି ବୁଲେଟଟେ ପୁରସ୍କୃତ ହେଲେ ଏବଂ ତାଙ୍କ ଲକି ଡ୍ରରେ ବୁଲେଟ ଉଠିଲା, କେତେ ଉତ୍ସାହିତ ଆପଣ ଅଛନ୍ତି?
ନିଶ୍ଚିତ ଆମ କେନ୍ଦ୍ରାପଡ଼ା ପାଇଁ ଏ ରିଜନ୍ ଯେଉଁ ଇଷ୍ଟ ଜୋନ୍ ରିଜନ୍ରେ ଯେ ପୁରସ୍କୃତ ପାଇଛନ୍ତି, ଭଲ କରିଛନ୍ତି। ସେ ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଗ୍ୟାରେଜ ଯେଉଁ ପ୍ରେରଣା ଦେଉଛନ୍ତି, ଯେଉଁମାନେ ଯୁବକ ଅଛନ୍ତି ବେକାରୀମାନେ, ସେମାନେ ନିଜ ଆତ୍ମନିଯୁକ୍ତି ପାଇଁ ସେମାନେ ଗ୍ୟାରେଜ ଯେଉଁମାନେ ତାଙ୍କ ଭାଇମାନେ ଅଛନ୍ତି, ସେମାନେ ବି ଆଜି ଆସିଥିଲେ। ଧନ୍ୟବାଦ ତାଙ୍କୁ ଦେବା। ସେ ତାଙ୍କ ନିଜ ବୃତ୍ତି ପାଇଁ ଆଜି ଅଲ୍ ଇଣ୍ଡିଆ ବେସିସ୍ରେ ନାଁ କରିଯାଇଛନ୍ତି କି ତାଙ୍କୁ ଅଲ୍ ଇଣ୍ଡିଆରେ ଆଜି ସମସ୍ତେ ଜାଣିବା ପାଇଁ ଚାହିଁଲେ।
ତେବେ ନିଶ୍ଚିତ ଭାବେ କହିବା, ଭାରତବର୍ଷରେ ସେଇ ନିରଞ୍ଜନ ଦଳାଇଙ୍କୁ ସମସ୍ତେ ଚିହ୍ନିବେ, କାହିଁକି ନା ଯେତେବେଳେ କୁହାଯାଉଛି ଭଲଭୋଲିନ୍ ଯେତେବେଳେ ରହିଛି ଇଞ୍ଜିନ୍ ଅଏଲ୍, ଯେଉଁ ଇଞ୍ଜିନ୍ ଅଏଲ୍ର ଲକି ଡ୍ର ହୋଇଥିଲା, ସେଇ ଲକି ଡ୍ରରେ ନିରଞ୍ଜନ ଦଳାଇ ଜିତାପଟ ମାରିଛନ୍ତି ଏବଂ ବୁଲେଟ୍ ପୁରସ୍କୃତ ହୋଇଛନ୍ତି। ଆଜ୍ଞା, ଆପଣଙ୍କର ଯେଉଁ ରହିଛି ଗ୍ୟାରେଜ, କେତେ ଜଣ ଯୁବକମାନେ ଆପଣଙ୍କଠୁ କାର୍ଯ୍ୟ ଶିଖୁଛନ୍ତି?
ବର୍ତ୍ତମାନ ଅଛନ୍ତି ମିସ୍ତ୍ରୀ 3 ଜଣ, ହେଲ୍ପର ଜଣେ।
କେତେ ଖୁସି ଅନୁଭବ, ସେମାନେ ପରିବାର ପୋଷି ପାରୁଛନ୍ତି?
ବହୁତ ବହୁତ ଖୁସି।
ନା, ସେ ଯେଉଁମାନେ ଆପଣମାନଙ୍କ ପାଖରେ ଅଛି, ସେମାନେ ପରିବାର ଠିକ୍ସେ ପୋଷି ପାରୁଛନ୍ତି?
ଠିକ୍ ଠିକ୍ ଠିକ୍।
ନିଶ୍ଚିତ ଭାବେ ବାର୍ତ୍ତା ଆଣିଛନ୍ତି ସମାଜ ପାଇଁ ନିରଞ୍ଜନ ଦଳାଇ, ଯିଏକି କୁହାଯାଉଛି ସେ ମଧ୍ୟ ଲକି ଡ୍ରରେ ସାମିଲ ହୋଇଥିଲେ ଏବଂ ପୁରସ୍କୃତ ହୋଇଛନ୍ତି ବୁଲେଟ୍। ତେବେ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ଭାରତର କୋଣ ଅନୁକୋଣରେ ଯେଉଁମାନେ ଗ୍ୟାରେଜ ସ୍ଥାପନ କରିଛନ୍ତି, ଯେଉଁ ଗ୍ୟାରେଜ ରହିଛି, ସେ ଗ୍ୟାରେଜର ଅନେକ ଯୁବପିଢ଼ି ସାମିଲ ହୋଇଥିଲେ, ସେଥିରେ ଜିତାପଟ ମାରିଲେ ନିରଞ୍ଜନ ଦଳାଇ। ଆମେ ମଧ୍ୟ ସ୍ୱାଗତ କରିବା ନିରଞ୍ଜନକୁ। ତେବେ କ୍ୟାମେରା ପର୍ସନ ସରୋଜ ମଧ୍ୟ ଆପଣ ଦେଖାଉଥିଲେ। ଆମେ ମଧ୍ୟ ଆଶା ରଖିବା ନିରଞ୍ଜନ ଏମିତି ଆଗକୁ ଯାଆନ୍ତୁ ଏବଂ ଯେଉଁ ଗ୍ୟାରେଜ ରହିଛି, ସେ ଗ୍ୟାରେଜରେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି, ସେମାନଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦିଅନ୍ତୁ ଏବଂ ତାଙ୍କର ଯେଉଁ ଗାଡ଼ି ମରାମତି କରନ୍ତୁ ଏବଂ ସମସ୍ତେ ଉପକୃତ ହୁଅନ୍ତୁ, ଏତିକି କାମନା କରିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।